ଅପରାଧୀଙ୍କ ଆତଙ୍କରାଜ ପାଲଟିଛି ଗଞ୍ଜାମ ଜିଲ୍ଲା। ଏକପାଖିଆ ପ୍ରେମର କରୁଣ ପରିଣତି। ଘରେ ଏକୁଟିଆ ଦେଖି ଯୁବତୀଙ୍କୁ ହତ୍ୟା। ଲୋମହର୍ଷଣକାରୀ ହତ୍ୟା ଘଟଣାକୁ 24 ଘଣ୍ଟା ନ ପୂରୁଣୁ ଆଉ ଜଣେ ଯୁବତୀଙ୍କୁ ଘରେ ପଶି ହତ୍ୟା ଉଦ୍ୟମ। ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ବ୍ରହ୍ମପୁର ପୋଲିସ। ଦିନକୁ ଦିନ ଅଶାନ୍ତ ହେଉଛି ଗଞ୍ଜାମ ଜିଲ୍ଲା। ଅସୁରକ୍ଷିତ ହୋଇପଡ଼ିଛି ଜନଜୀବନ। ବଢ଼ି ଚାଲିଛି ଅପରାଧୀଙ୍କ ଆତଙ୍କରାଜ। ଲୋମହର୍ଷକ ହତ୍ୟା ଘଟଣାକୁ ପୂରିନି 24 ଘଣ୍ଟା, ଏବେ ଆଉ ଜଣେ ଯୁବତୀଙ୍କୁ ଘରେ ପଶି ହତ୍ୟା ଉଦ୍ୟମ ସାରା ଜିଲ୍ଲାକୁ ଦୋହଲାଇ ଦେଇଛି। ଆକ୍ରମଣର ଶିକାର ହୋଇ ଯୁବତୀ ଜଣକ ବ୍ରହ୍ମପୁର ଏମ୍କେସିଜିରେ ଜୀବନ ଓ ମରଣ ସହ ସଂଗ୍ରାମ କରୁଛନ୍ତି। ଦିନ ଦ୍ୱିପ୍ରହରରେ ଆତଙ୍କ ଖେଳାଉଛନ୍ତି ଅଭିଯୁକ୍ତମାନେ। ଏକପାଖିଆ ପ୍ରେମର କରୁଣ ପରିଣତି, ଯାହାକି ବ୍ରହ୍ମପୁରରେ ଘଟିଥିବା ଦୁଇଟି ଘଟଣାରୁ ସ୍ପଷ୍ଟ ଜଣାପଡୁଛି। ପରିଣାମ ଏତେ ଯେ ଭୟଙ୍କର ହୋଇପାରେ, କୌଣସି ଯୁବତୀ କେବେ ଭାବିନଥିବେ। ୱାନ୍ ସାଇଡ୍ ପ୍ରେମିକ ଜଣେ ଯୁବତୀଙ୍କୁ ଘର ଭିତରେ ପଶି ଛୁରୀରେ ଆକ୍ରମଣ କରିଛନ୍ତି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବତୀଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ଘଟିଛି ନିମଖଣ୍ଡି ଥାନା ଅନ୍ତର୍ଗତ ବ୍ୟାଙ୍କ କଲୋନୀ ୬ଷ୍ଠ ଲେନ୍‌ରେ। ଯୁବତୀ ଜଣକ ଘରେ ଏକୁଟିଆ ଥିବା ଜାଣି ପ୍ରେମିକ କିରଣ ଦାସ ଆକ୍ରମଣ କରିଥିଲେ ଆଉ ଛୁରୀ ଭୁଷି ଫେରାର ହୋଇଯାଇଥିଲେ। ତେବେ ପୂର୍ବରୁ ଉକ୍ତ ଯୁବତୀ ତାର ପ୍ରେମ ନିବେଦନକୁ ମନା କରିଦେବାରୁ ଏଭଳି କାଣ୍ଡ ଘଟାଇଛି ଅଭିଯୁକ୍ତ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
2 ବର୍ଷ କି 3 ବର୍ଷ ତଳେ ତାର ଘଟଣା ହେଇଥିଲା। ମୋ ଝିଅ କହିଲା, ମୋତେ ଛାଡ଼ିଦିଅ, ମୋ ମା ବାପାର ଖୁସିରେ ମୁଁ ଖୁସି। ତାକୁ ଥାନାରେ ପୁରା ହେଇଥିଲା। ଆଉ ଥରେ ହଠାତ୍ ଆସିକି କିଛି ସମାଧାନ ନ କରିକି ମୋ ଝିଅକୁ ହାଣିକି ପଳେଇଲେ। ଏମିତିକା ବାହାରୁ ତାଙ୍କ ବାବା ଥିଲାବେଳେ ବାହାରୁ ଆସିକିରି ଫାଶୀ ଦେବାକୁ ଚେଷ୍ଟା କଲା। ତା ବାବା ନେଇକିରି ଥାନା ପୁରେଇଥିଲେ, ବାଡ଼ାପିଟା କରିଥିଲେ ଥାନା ବାଲା। ତାପରେ ସମାଧାନ ହେଇଥିଲା। ତା ମା ଭାଇ ଆସିକି ସମାଧାନ କରି ନେଇଥିଲେ। ଭୁଲ ବି ମାଗିଥିଲେ, ମୋ ହଜବେଣ୍ଡକୁ ଭୁଲ ମାଗିଥିଲେ, ମୋ ଝିଅକୁ ଭୁଲ ମାଗିଲେ। ମାଗିକି ସେ ପିଲା ଗଲା। ଆଜି ମୁଁ ନଥିବାର ଦେଖିକି ସେ ଘରେ ପଶିକିରି ଏ ଘଟଣା କରିଛି।
ମୁଁ କିଛି ଶୁଣିନି ହେଲେ ଖାଲି ଫୋନ୍ ପିଲାଟାକୁ ଗଲୁ, ଆମ ଦିଦିକି ମାଡ଼ ହେଇଯାଇଛି ବୋଲି ମୁଁ ଆଇଲି।
ଆଚ୍ଛା, କିଏ ଗଲା ମା ଫୋନ୍?
ଏ ଆଉ ଗୋଟେ ନାତୁଣୀ।
ହୁଁ।
ମା ଲୋ, କିସ କରୁଥିଲ ମା ବେଲୁ ବେଲା, ମା ଲୋ, ଆମ ଦିଦିକି ମାଡ଼ ହେଇଗଲା, ମୁଁ ଏଇଠି ଅଛି ବୋଲି ମୁଁ ବାଉଳି ହେଇଗଲି।
ହଁ।
କଣ
କିଏ ମାରିଲା ଆଉ ନା କଣ ହେଲା, କୋଉଠି ମାଡ଼ ହେଲା?
କିଛି ସେ ପିଲା ଆଉ କହିପାରୁନି ମୋତେ। ମାଡ଼ ହେଇଗଲା ବେଳକୁ ମୁଁ ଫୋନ୍ କାଟିଦେଲି, ମୁଁ ଆଉଛି ବୋଲି।
ପଡ଼ିଲା କି ପଡ଼ିକି ମାଡ଼ ହେଲା କି ଛୁରା ମାରିଲା?
କି ସେ ମାଡ଼ ହେଲା ଯେ ମୁଁ ସେ ପିଲା ତୁଲା ଆଉ କଥା ହେଇନି, ଏକା ପଳେଇ ଆସିଲି।
ଆଚ୍ଛା।
ସେହିପରି ଗୁରୁବାରରେ ସମାନ ଘଟଣା ଘଟିଥିଲା। ଠିକ୍ ଏହିଭଳି ଘଟିଥିଲା ଯେ ନାବାଳିକାଙ୍କ ସହ। ପ୍ରଥମେ ପ୍ରେମକୁ ନେଇ ନାବାଳିକାଙ୍କୁ ଇମୋସନାଲ ବ୍ଲାକମେଲ୍ କରିବା ସହ ପରେ ଶାବଳରେ ଆକ୍ରମଣ କରିଥିଲେ। ସେତିକିରେ ସନ୍ତୁଷ୍ଟ ହୋଇନଥିଲା ଏହି ପିଶାଚ ପ୍ରେମିକ। ତାର ହାଡ଼, ପିଠି ବିଭିନ୍ନ ଭିନ୍ନ ସ୍ଥାନକୁ ବ୍ଲେଡ୍ରେ କାଟି ହତ୍ୟା କରିଥିଲା। ବ୍ରହ୍ମପୁର ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ କରାପଲ୍ଲୀ ଗାଁରେ ଘଟିଥିଲା ଏଭଳି ଘଟଣା।
ଆମର ବ୍ୟାଙ୍କ କଲୋନୀ 6 ଲେନ୍ରେ ଗୋଟେ ଝିଅ ଘରରେ ଥିଲାବେଳକୁ ତାକୁ ଏକତରା ପ୍ରେମ କରୁଥିଲେ ଜଣେ ଯୁବକ। ସେ ଆସିକି ତାକୁ ଆକ୍ରମଣ କରୁଛି। ସେ କାତିରେ ତାକୁ ଆଟାକ୍ କରୁଛି। ଯେତେବେଳେ ଖବର ପାଇଲେ, ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ଆମେ ଗଠନ କରିଥିଲୁ। ଆକ୍ୟୁଜ୍ଡକୁ ପୋଲିସ ଆରେଷ୍ଟ କରିସାରିଛି ଅଲରେଡ଼ି। ଆଉ ସେ ଝିଅ ଏବେ ବର୍ତ୍ତମାନ ଭଲ ଅଛି, ଟ୍ରିଟମେଣ୍ଟ ଚାଲିଛି। ତାଙ୍କୁ ବି ଗୋଟେ ସିନିୟର ଅଫିସର ଟିମ୍ ଆମେ ଯାଇକି ଇଏ କରୁଛୁ, ତାଙ୍କର ଡକ୍ଟର ସାଙ୍ଗରେ କଥା କରିକି ତାଙ୍କର ଭଲ ଟ୍ରିଟମେଣ୍ଟ ପାଇଁ ଆମେ କରୁଛୁ।
ଏହାପରେ ବ୍ରହ୍ମପୁର ଏସ୍ପି ଘଟଣାକୁ ଗୁରୁତର ନେବା ସହ ଅଭିଯୁକ୍ତ ଖାନକୁ ବି ଗିରଫ କରିଛି ପୋଲିସ। ଆଗକୁ ଏଭଳି ପ୍ରେମ ନିବେଦନ ବିଫଳ କିମ୍ବା ଏକପାଖିଆ ପ୍ରେମ ନିବେଦନରେ କୌଣସି ପାଟିତୁଣ୍ଡ ଗଣ୍ଡଗୋଳ ହେଲେ କଠୋର ଆକ୍ସନ ପୋଲିସ ନେବ ବୋଲି କହିଛନ୍ତି। ଏଥିସହ କୌଣସି ଅଘଟଣ ଘଟିଲେ ତତ୍କ୍ଷଣାତ୍ 112 ନମ୍ବରକୁ କଲ୍ କରି ପୋଲିସର ସହାୟତା ନେବାକୁ ବି କହିଛନ୍ତି।
ଯିଏ ଇନସିକ୍ୟୁର ଫିଲ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ 112କୁ କଲ୍ କରିଦେଲେ ପୋଲିସ ଟିମ୍ ଆସିବ। ଆମର ସବୁ ଥାନାକୁ, ପ୍ରତ୍ୟେକ ଥାନାକୁ ଏକ୍ସଟ୍ରା ଗୋଟେ ଗାଡ଼ି ଆମର ରାଜ୍ୟ ସରକାର ତରଫରୁ ଆମକୁ ଦିଆହେଇଛି। ସେଇ ଗାଡ଼ି ଦ୍ୱାରା ଆମେ ପାଟ୍ରୋଲିଂ ଆମେ ବଢ଼ାଇଛୁ।
और जो भी केस ଆମର ରିପୋର୍ଟ ହେଉଛି, ଆମେ ସାଙ୍ଗେ ସାଙ୍ଗେ ସେ ଆକ୍ୟୁଜ୍ଡକୁ ଉପରେ ଆମେ କାର୍ଯ୍ୟ କରୁଛୁ ଆଇନ ଅନୁଯାୟୀ। ଏଇ କେସ୍ ବି ଆମେ ଆଶା କରିବୁ ଏଇଟା ଖୁବ୍ ଶୀଘ୍ର ଆମେ ଚାର୍ଜସିଟ୍ କରିକି ତାକୁ ଯେତେ ମ୍ୟାକ୍ସିମମ୍ ପନିଶମେଣ୍ଟ ମିଳିବ, ସେଇଟା ଆମେ ନିଶ୍ଚୟ କରିବୁ।
ତେବେ ଦୁଇଟି ମାମଲାର ଗୁରୁତ୍ୱକୁ ଦେଖି ପରପାର୍ଶ୍ୱିକ ପ୍ରମାଣକୁ ସଠିକ୍ ଭାବେ ସଂଗ୍ରହ କରିବା ସହ ଆଗାମୀ ଦିନରେ କିପରି ଏଭଳି ଘଟଣା ନ ଘଟିବ, ସେଥିପ୍ରତି ଧ୍ୟାନ ଦେବ ଏଥର ପୋଲିସ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ପିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।